ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଘରେ ଭିଡ଼ିଓ କରୁଛନ୍ତି, ମୋତେ ଟିକେ ଲାଜ ମାଡ଼େ ଭିଡ଼ିଓ ସବୁ କରି ଦେଖେଇବା ପାଇଁ ନିଜ ଘର ଦ୍ୱାର, ନିଜ କଥା। ଆପଣମାନେ ସିନା ଚିହ୍ନି ନାହାନ୍ତି, ଆପଣଙ୍କୁ ଭଲ ଲାଗିବ। ଯେଉଁମାନେ ଆପଣାର ଲୋକ ସେମାନେ କହିବେ ଇଏ ଦେଖେଇ ହେଉଛି, ଦୁନିଆ କଥା କହିବେ, ଆଉ ଫୁଲେଇ ହେଉଛି, ଘର ଦେଖାଉଛି, ଏମିତି କାମ କରୁଛି ବୋଲି କହୁଛି। ଆଉ ଗୋଟେ କଥା କହିବି, କାଲି ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ। ମୁଁ ସେମାନେ ଗାଁରେ ରହିଲେ, ସେ ତ ସାନ, ତାଙ୍କ ଉପରେ କ'ଣ ଆଉ ଅଧିକାର ଅଛି? ସେ ତ କିଛି ନ କଲେ ବି ତାଙ୍କୁ କିଛି କେହି ବି ଭୁଲ ଦେବେନି। ଆଉ ତୁ ବଡ଼ ହେଇଛୁ ମାନେ ତୁ ସବୁ କଥା କରିବୁ। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଟିକେ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ମୋ ଶ୍ୱଶୁର। ଲାଇଟ୍ଟା ପଡ଼ୁଛି, ଦେଖାଯାଉନି। ଆଉ ଇଏ ହେଉଛନ୍ତି ମୋ ଶାଶୁ। ଶ୍ୱଶୁରଙ୍କର ଟିକେ ଲାଇଟ୍ ପଡ଼ୁଛି, ଦେଖାଯାଉନି, ଗୋଟେ ଜାଗାରେ ଅଛନ୍ତି, ବୁଝିଲେ। ଆଉ ଏକାବେଳେ ଆଗ ପଛ ହେଇକି ଶାଶୁ ଶ୍ୱଶୁରଙ୍କର ପଡ଼ୁଛି। ଆଗ ଶ୍ୱଶୁରଙ୍କର ଶ୍ରାଦ୍ଧ। ଏବେ ସବୁ ଘର ସବୁ ପୋଛା ଧୁଆ ସରିଲାଣି। ଏ ଦେଖନ୍ତୁ, ସେଣେ ରୋଷେଇ ବସେଇଛି। କହିବେ ଘରେ କେହି ନାହାନ୍ତି। ଦେଖନ୍ତୁ ଭିଡ଼ିଓ ମୁଁ ସବୁଆଡ଼େ ଦେଖନ୍ତୁ, ଘରେ ସବୁ କେହି ନାହାନ୍ତି, ସବୁ ଧୁଆ ପୋଛା ସରିଲା। ଏ ଘର ଦେଖନ୍ତୁ, ସବୁ ଏମିତି ଆଣି ଗୋଟେ ଜାଗାରେ ସବୁ ନଦା ନଦି କରିଛି। ହେଇ ଏଠି ସବୁ କୁଲର୍ ଫୁଲର୍ ହେଇ, ସେଇ ଆଲଣା, ଏଠି ବି ଗୋଟିଏ ଆଲଣା। ସବୁ ଦେଖନ୍ତୁ ନଦା ନଦି କରିଛି। ଆଉ ନ କଲେ ନ ହେବ, ଏକାଟିଆ ଘର, କେହି ନାହାନ୍ତି। ଦେଖନ୍ତୁ, ସବୁ ଡୋର୍ ସ୍କ୍ରିନ୍ ସବୁ ସଫାସଫି କଲି, ତାପରେ ରୋଷେଇ ବସିଛି। ଏଠି ଦେଖନ୍ତୁ, ଘର ସବୁ ଏକାଟିଆ, କେହି ନାହାନ୍ତି। ଆପଣ ନିଜେ ଦେଖିଲେ ତ, ଏଇ ଲୁଗାପଟା ସବୁ କେମିତି ଗଦା ହେଇଛି। ଏଠି ସବୁ ଗୁଞ୍ଜିବାକୁ ପଡ଼ୁଛି, ଏଠି ସବୁ ଗୁଞ୍ଜିବାକୁ ପଡ଼ୁଛି। ବଡ଼ ଘର କିନ୍ତୁ ବହୁତ ରୋଷେଇବାସ ହେଲେ ସମସ୍ତେ ଖାଇବେ। ଏବେ ଏଇ ରୋଷେଇ ବସି ଏ ଘର ପୁରା। ଏଇଟା ଆମ ଦେଇ ପିଣ୍ଡି ଘର। ଦେଖନ୍ତୁ, ଏଇଠି ଟୋଟାଲି ରୋଷେଇ ବସେଇଛି, ହେଇ ଭାତ ବସେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କଥା ମୁଁ ସେ ଦେଖ ଭାତ ବସେଇଛି, ଦେଖିଲେ ଏକାଟିଆ। ଏଠି ଗୋଟେ ଆମ ଡବଲ ରୋଷେଇ ଘର। ଆଉ ଏଇଟା ଆମ ଦେଇ ପିଣ୍ଡି ସବୁ ଦେଖିଲେ। କାହିଁ କହିଲ ଏକାଟିଆ ସବୁ। ଆଉ ପ୍ରବଳ ଗରମ ହେଉଛି, ଫ୍ୟାନ୍ ଟିକେ ବସିଯାଏ, ଫ୍ୟାନ୍ ଚାଲିଛି, ବସିଯାଇଲ। ଓହୋ, ତାପରେ ଅନେଇଲ, ଏପର୍ଯ୍ୟନ୍ତ ଖାଇନି। ଧୁଆ ପୋଛା କାମ ସବୁ ସରିଲା, ଆଉ ଲୁଗାପଟା ସବୁ ପଡ଼ିଛି, ସବୁ ଭଙ୍ଗା ଭଙ୍ଗି କରିବି। ଆଉ କାଲି ଆରମ୍ଭ ହେଇଯିବ ରୋଷେଇବାସ। ସବୁ ପନିର ହେବ, ଆଉ କ୍ଷୀରି ହେବ, ଖଟା ହେବ, ଭାତ ହେବ, ଡାଲି ହେବ। ଆଉ ତା ଦେହରେ ଭେଣ୍ଡି ରାଇତା ଯେଉଁଟା ମସଲା ଦେଇକି ହୁଏ, ସେଇଟା ବାବୁ କହୁଛନ୍ତି, ସେଇଟା ବି କରିବା। ମୁଁ ସବୁ ନିଜେ ନିଜେ କରିବି, କାରଣ କାଲି ସବୁ ଟିକେ ଆମର ଶ୍ରାଦ୍ଧରେ ଆଇଁଷ ହୋଇନି। ଏକରେ ତ ସମସ୍ତେ ଜାଣନ୍ତି, ଆଇଁଷ ଯିଏ କରନ୍ତି ବହୁତ କ୍ଷତି ହେଇଥାଏ ତାଙ୍କର। ଆଇଁଷ କେବେ ଆମର ନିୟମ ନାହିଁ, କିନ୍ତୁ କାଲି ହେଉଛି ଆଇଁଷ ବାରି। ବୁଧବାର ଯେଉଁମାନେ ଖାଆନ୍ତି ସେ ଆସିବାକୁ ମନା କରୁଛନ୍ତି। ତେଣୁକରି ଯେତିକି ବାହାର ଜାଗା ଅଧିକା ନଷ୍ଟ ହେବା ଅପେକ୍ଷା ଦେଖି ଚାହିଁକିରି ରୋଷେଇ କରିବାକୁ ପଡ଼ିବ। ମୁଁ ରୋଷେଇ ସବୁ କରିବି, ହେଲା। ଆଉ ଏବେ ଦେଖନ୍ତୁ, ସବୁ ମୁଁ ପୁରା ଏକାଟିଆ ନାହାନ୍ତି, ଏକାଟିଆ ସବୁ ହେଲା। କିଏ ଅଛନ୍ତି ଫ୍ୟାମିଲି କିଏ ଦେଖୁଛ? ଏତେ ବଡ଼ ଘର, ସବୁ ସଫାସଫି ଭଲ ମନ୍ଦ ମୁଁ ସବୁ କରିଥାଏ। ଆଉ ଏଠି ମୋ ସାଇ ଅଛନ୍ତି, ଏଠି ମୋ ସାଇ ଅଛନ୍ତି। ମୁଁ ଏଇ ସାଇଙ୍କି ଖାଇବା ପିଇବାକୁ ଦିଏ, ଏଠି ଯାହା ଦିଏ, ହେଲା। ଆଉ ସବୁ କଥା ସମସ୍ତେ କହୁଛନ୍ତି, କାମ କରୁଛି ଦିଦି, କେମିତି କରୁଛନ୍ତି? ଭଉଣୀମାନେ କହିବେ, ଦିଦି କେମିତି କେମିତି କାମ କରୁଛନ୍ତି, ଏପର୍ଯ୍ୟନ୍ତ ଖାଇନି। ଆଉ ଲୁଗା ଅଣ୍ଟାରେ ଏମିତି ଜାକିକିରି ସବୁ କାମ ପୋଛା ଧୁଆ ସବୁ କରିବାକୁ ପଡ଼ୁଛି। ସକାଳେ ଅଧା ପୁରା ଭୋରୁ 5ଟାରୁ ଉଠେ, ଅଧା ଧୁଆ ଧୁଇ କରିଦେଇଥିଲି, ମାନେ ତଳ ରାଉଣ୍ଡ ଫ୍ଲୋର୍ ଷ୍ଟେପ୍ ଡାଇନିଂ ପାଇଁ ସେଗୁଡ଼ା ସବୁ, ବାଲକୋନି ପିଣ୍ଡା ପିଣ୍ଡା ସବୁ ସେଗୁଡ଼ା ସବୁ ଧୁଆ ଧୁଇ କରିଦେଇଥିଲି। ଆଉ ଫାଷ୍ଟ ଫ୍ଲୋର୍ ତାପରେ ଏବେ ଧୁଆ ଧୁଇ କଲି। ଆଉ ସେକେଣ୍ଡ ଫ୍ଲୋର୍ ଅଛି, ତାକୁ ବି ସମୟ ହେଲେ କାମ ସାରିକିରି ସେଠିକି ଯିବି। ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ଯଦି ଭଲ ପାଉଥାନ୍ତି ନିଶ୍ଚୟ ମେସେଜ୍ କରିବେ, କାରଣ ଆପଣ ଗୋଟିଏ ରୁମ୍ରେ ରହିଛନ୍ତି କି ଦୁଇଟା ରୁମ୍ ରହିଛନ୍ତି, ଯଦି ଭଡ଼ା ରହିଛନ୍ତି। ଆମେ ବି ବାହାରେ ବି ସେଇଭଳିଆ ଘର ହେଇଛି, କିନ୍ତୁ ବହୁତ ବଡ଼ ଘର, ଏକାଟା ସବୁ କରିବାକୁ ପଡ଼େ। କାମବାଲି ରାଜି ହେଲାନି, ଡରିକି ପଳେଇଲା। କହିଲା, ଲୁଲୁ ପାଇ ଏଇ ଘରେ ମୁଁ ରହିପାରିବିନି, ମୁଁ ଏତେ ପଇସା ଫାଇନାଲ୍ କଲା ପରେ କହିଲା, ନା ନା ନା, ମୁଁ ଏତେ କାମ ପାରିବିନି। ଆମେ ତ କାମବାଲି ହେଇକି କାମ କରୁଛୁ ନା, ନହେଲେ ଆମ ଖାଇବା ପିଇବା ବନ୍ଦ କରିଦେବେ, ଆମ ଘରୁ ବାହାର କରିଦେବେ, କିଛି ଅଧିକାର ନାହିଁ, ଏସବୁ କହିବେ। ଆମେ ଜୀବନ ଉପରେ ଖଟୁଛୁ, ଆଉ କ'ଣ କରିବୁ? ଜୀବନ ଅଛି ତ ଖଟିଦେବା। ଆମ ଘର ପରଲୋକଙ୍କ ଉପରେ ଅଧିକାର ଅଛି? ପଇସା ଦେଲେ ବି ରାଜି ହେଲେନି।